Moto G35 5G mobile 9999 ଟଙ୍କାରେ ମିଳୁଥିବା ଏହି Moto G35 5G mobile phone କେମିତି ଚାଲୁଛି, ଯେଉଁମାନେ ବି Moto G35 mobile phone କିଣିଛନ୍ତି ସେମାନଙ୍କର ମତାମତ କ'ଣ ରହିଛି, ଏହି ମୋଟୋ G35 କେମିତି ଆସୁଛି, ଭଲ ଆସୁଛି ନା ଖରାପ ଆସୁଛି, ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଜାଣିବାକୁ ପାଇବେ। ଆପଣଙ୍କର ବଜେଟ୍ ବି 10,000 ଟଙ୍କା ରହିଛି ଏବଂ 10,000 ଟଙ୍କାରେ ଯଦି ଗୋଟେ ମୋବାଇଲ ଖୋଜୁଛନ୍ତି ଆଉ ଯଦି ବି ମୋଟୋ G35କୁ ପସନ୍ଦ କରୁଛନ୍ତି, ତ ଗୋଟେ ଥର ଏହି ଭିଡ଼ିଓକୁ ଦେଖି ନିଅନ୍ତୁ। ତ ଚାଲନ୍ତୁ ଜାଣିବା ମୋଟୋ G35 5G ମୋବାଇଲରେ କ'ଣ କ'ଣ ଫିଚର୍ ଦେଇଛି, ଯେଉଁଟାକି ଦେଖିନେବା। ତାପରେ ଆପଣଙ୍କୁ କହିବି ଲୋକଙ୍କର ମତାମତ କ'ଣ ରହିଛି ଏହି ମୋଟୋ G35 mobile ଫୋନ୍ରେ। ତାପରେ ଆମେ ଏହି ମୋବାଇଲକୁ ବାଏ କରିବା। ତ ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଏଇ ଯେଉଁ ମୋଟୋ G35 5G ମୋବାଇଲରେ ର୍ୟାମ୍ ଦେଇଛି, 4 GB RAM ଦେଇଛି ଏବଂ ଏଥିରେ ଷ୍ଟୋରେଜ୍ ଦେଇଛି, 128 GB storage ଦେଇଛି। ତାପରେ ଏହାର ପ୍ରୋସେସର ଦେଖିବା, T76 octa core processor, 2.2 GHz ଦେଇଛି। ତାପରେ ଆପଣଙ୍କୁ କ୍ୟାମେରା ମିଳିଯିବ ଏଠି, ରିୟର କ୍ୟାମେରା 50 MP plus 8 MP ମିଳିଯିବ। ତାପରେ ଆପଣଙ୍କୁ ଫ୍ରଣ୍ଟ କ୍ୟାମେରା ମିଳିବ 16 MP। Display ଯଦି ଦେଖିବା, 6.72 inch full HD plus LTPO LCD display ଦେଇଛି। ଆଉ ଏହାର ବ୍ୟାଟେରୀ ଦେଖିବା, 5000 ବ୍ୟାଟେରୀ ଦେଇଛି। ତ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିଲେ। ତାପରେ ଚାଲନ୍ତୁ ଦେଖିବା ଲୋକଙ୍କର ମତାମତ, ଏହି ମୋଟୋ G35 5G mobile କେମିତି ଆସୁଛି, ଭଲ ଆସୁଛି ନା ଖରାପ ଆସୁଛି। ତ ପ୍ରଥମ କମେଣ୍ଟ ରହିଛି ଯେଉଁଟାକି, "कोई भी मत लेना दोस्तों, मैं खुद ये इनकी बातों में आके मोटो G35 लेके फंस गया हूँ। कुछ दिन तो अच्छा चला और अभी एक मंथ भी नहीं हो रहा है, फ़ोन हैंग हो रहा है। ଏ ଭାଇନା କହିବା ଅନୁସାରେ ଏ ଭାଇନା କିଣିଛନ୍ତି ଏଇ ମୋଟୋ G35 mobile ଏବଂ ଏହି ବ୍ୟକ୍ତି ଯେଉଁଟାକି ଗୋଟେ ମାସ ବ୍ୟବହାର କଲା ପରେ ଯେଉଁଟାକି ଏହି ମୋବାଇଲଟା ଯେଉଁଟାକି ଖରାପ ଚାଲୁଛି, ହ୍ୟାଙ୍ଗ ହେଉଛି ଏବଂ ଏହାର ହିଟିଂ ପ୍ରୋବ୍ଲେମଟା ରହୁଛି, ଯେଉଁଟାକି ମୋବାଇଲଟା ବେଶୀ ଗରମ ହେଉଛି ଏବଂ ଯେଉଁଟାକି ସେଲ୍ଫି କ୍ୟାମେରା ବି ଯେଉଁଟାକି ଠିକ୍ସେ ଆସୁନି ବୋଲି ଏ ଭାଇ କହୁଛନ୍ତି। ଚାଲନ୍ତୁ ଦେଖିବା ଲୋକଙ୍କର ମତାମତ। ୟୁଟ୍ୟୁବରେ ଆସୁଥିବା କମେଣ୍ଟ ଗୁଡ଼ିରୁ ଆମେ ଜାଣିପାରିବା ଯେ ଏହି ମୋଟୋ G35 5G mobile ଭଲ ଆସୁଛି ନା ଖରାପ ଆସୁଛି। ତ ପ୍ରଥମେ କମେଣ୍ଟ ଦେଇଛନ୍ତି, ଗୋଟେ ଭାଇ କହିଛନ୍ତି, "कोई भी मत लेना दोस्तों, मैं ये खुद ये इनकी बातों में आके मोटो G35 लेके फंस गया हूँ। कुछ दिन तो अच्छा चला और अभी एक मंथ भी नहीं हो रहा है, फ़ोन हैंग हो रहा है, ओवर हीटिंग हो रहा है और सेल्फी कैमरा तो बकवास है। ଏ ବ୍ୟକ୍ତି କହିବା ଅନୁସାରେ ଯେଉଁଟାକି ଏହି ମୋବାଇଲଟା କିଣିଛନ୍ତି, ଯେଉଁଟାକି ମୋଟୋ G35, ଏବଂ ସେ ବ୍ୟବହାର କଲା ପରେ ଗୋଟେ ମାସ ପରେ ଯେଉଁଟାକି ଏହାର ଯେଉଁଟାକି ହ୍ୟାଙ୍ଗ ହେଉଛି ଏବଂ କ୍ୟାମେରା କ୍ୱାଲିଟି ବି ଠିକ୍ସେ ଆସୁନି ବୋଲି କହୁଛନ୍ତି ଏବଂ ମୋବାଇଲଟା ବହୁତ ଗରମ ହେଉଛି ବୋଲି କହୁଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ କମେଣ୍ଟ। ତାପରେ ଏଠି ଦେଖନ୍ତୁ, "बहुत हैंग होता है।" ଏ ଭାଇ କହୁଛନ୍ତି କି ଏହି ମୋବାଇଲଟା ବହୁତ ହ୍ୟାଙ୍ଗ ହେଉଛି ବୋଲି। ତାପରେ ଏଠି ଦେଖିବା, "भाई लोग, मोटो G35 mobile कभी मत लेना, बहुत बहुत ज़्यादा ख़राब है भाई, मैं लेकर पछताता हूँ। ना 4K ना 2K video चलेगा, ना अच्छा से नेटवर्क बताएगा और 100% चार्ज होने के बाद भी बंद बंद नहीं होता अपने से जब तक चार्ज नहीं और चेंज। ଏ ଭାଇନା ଲେଖିଛନ୍ତି କି ଯେଉଁଟାକି ଏହି ମୋଟୋ G35 ମୋବାଇଲଟି ଭଲ ନାହିଁ ଆଉ ଭିଡ଼ିଓ ଯେଉଁଟାକି 4Kରେ ଚାଲୁନି, ନେଟୱାର୍କ ବି ପ୍ରୋବ୍ଲେମ୍ ଅଛି, ଏମିତିକି ବହୁତ ସାରା ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଚାର୍ଜ ବି ଠିକ୍ସେ ମାନେ ଲଙ୍ଗ୍ ଟାଇମ୍ ଯାଉନି ବୋଲି କହିଛନ୍ତି। ତାପରେ ନେକ୍ସଟ ଦେଖିବା, "इस फोन में एक प्रॉब्लम है, मोटो डिवाइस मैनेजर सपोर्ट नहीं करता।" ଏ ଭାଇନା କହିବା ଅନୁସାରେ ଏହି ଫୋନ୍ରେ ଯେଉଁଟାକି ମୋଟୋ ଡିଭାଇସ୍ ମ୍ୟାନେଜର ସପୋର୍ଟ କରୁନାହିଁ। ତାପରେ ଦେଖିବା ଏଠି, "कोई मत लो फोन, मोटो G35 एकदम बकवास, नया लिया था, 4 दिन में हॉट होता है, बहुत ज़्यादा चार्जिंग 2 आवर्स में ख़त्म हो जाती है, प्लीज़ लो। ଏ ଭାଇନା କହିବା ଅନୁସାରେ ଯେଉଁଟାକି ଏହି ମୋବାଇଲଟା ଯେଉଁଟାକି ବହୁତ ସାରା ଗରମ ହେଉଛି ଏବଂ ଠିକ୍ସେ ଚାଲୁନି ବୋଲି ଏ ଭାଇନା କହୁଛନ୍ତି। ତାପରେ ଦେଖିବା ଏଠି, "ହିଟ୍ ପ୍ରୋବ୍ଲେମ୍ है।" ଏ ଭାଇନା କହିବା ଅନୁସାରେ ଯେଉଁଟାକି ଗରମର ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ମୋବାଇଲଟା ବେଶୀ ଗରମ ହେଇଯାଉଛି। ତାପରେ ଦେଖିବା, "बेकार फोन है, 2 महीने बाद ही साउंड लो हो गया और फोन अपने आप बंद मुड़ गया, पैसा बर्बाद मत करना करने लेके। ଏ ଭାଇନା କହିବା ଅନୁସାରେ ଏହି ମୋବାଇଲଟା ଯେଉଁଟାକି ସାଉଣ୍ଡ କ୍ୱାଲିଟି, ସରି।
ସାଉଣ୍ଡ ଯେଉଁଟାକି ସ୍ଲୋ ହେଇଯାଉଛି। ତାପରେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି ଏ ଭାଇକୁ। ଏ ଭାଇ କହୁଛନ୍ତି ଯେ ପଇସା ବର୍ବାଦ କରନ୍ତୁ ନାହିଁ ବୋଲି କହୁଛନ୍ତି। ତ ଫ୍ରେଣ୍ଡସ୍, ଆହୁରି ଆଗକୁ କ'ଣ କମେଣ୍ଟ ପଢ଼ିବି? ବହୁତ ସାରା ଏମିତି ଗୁଡ଼ିଏ କମେଣ୍ଟ ରହୁଛି, ଲୋକଙ୍କର ମତାମତ ରହୁଛି। ମୋଟୋ G35 ବିଷୟରେ ଆପଣଙ୍କୁ ଦେଖେଇଦେଲି। ଯେମିତି ଗୁଡ଼ିଏ କମେଣ୍ଟ ଆସିଛି, ଏମିତି ଏକା ବହୁତ ସାରା କମେଣ୍ଟ ଆସୁଛି। କ୍ୟାମେରା ଭଲ ନାହିଁ, କିଏ କହୁଛନ୍ତି ହିଟିଂ ପ୍ରୋବ୍ଲେମ୍, ଏମିତିକି ବହୁତ ସାରା ମାନେ କମେଣ୍ଟ ଆସୁଛି। ଆଉ ଆପଣଙ୍କୁ ତ ସବୁ ପଢ଼ିଦେଲି, ଆପଣ ଜାଣିପାରିଥିବେ ଯେ ମୋଟୋ G35 5G mobile 9999 ଟଙ୍କାରେ ଯେଉଁ ମୋବାଇଲଟି ମିଳୁଛି, ଏହି ମୋବାଇଲଟା ଭଲ ଚାଲୁଛି ନା ଖରାପ ଚାଲୁଛି, ଆପଣମାନେ ନିଜେ ଭାବନ୍ତୁ ଆଉ କିଣିବେ କି ନାହିଁ ଆପଣ ଡିସିଜନ୍ କରନ୍ତୁ। ତ ଆଶା କରୁଛି ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏ ଭାଇକୁ ଗୋଟେ ଲାଇକ୍ କରିକି ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଯେମିତିକି ଭଲ ଭଲ ମୋବାଇଲ ଆସିଲେ ମୁଁ ଆପଣମାନେ ଜାଣିପାରିବେ ଏବଂ ଯଦି ବି ମୋବାଇଲ କିଣୁଛନ୍ତି ତ ତାହେଲେ ଆପଣଙ୍କର ପଇସାଟା ଯେଉଁଟାକି ୱେଷ୍ଟ ହେବ ନାହିଁ, କାହିଁକିନା ଆପଣ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ବର୍ତ୍ତମାନ ଯେଉଁଟାକି ମୋବାଇଲ 5G ମୋବାଇଲରେ ବି କମ୍ପିଟିସନ୍ ହେଇଗଲାଣି ବର୍ତ୍ତମାନ, ଆଉ ବହୁତ ସାରା ମାନେ କପି ବି ବାହାରି ଯାଉଛି, ବହୁତ ସାରା ପ୍ରୋବ୍ଲେମ୍ ହେଉଛି ମୋବାଇଲ ଗୁଡ଼େ। ଆଉ ସଠିକ୍ ମୋବାଇଲ ଯଦି କିଣିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।